ସାରା ଦେଶରେ କରୋନା ଚିନ୍ତା। ସଂକ୍ରମିତ ବଢ଼ୁନି ଯେ ଏଥିପାଇଁ କିଛି ଲୋକ ମାନସିକ ଅବସାଦରେ ପଡ଼ିଯାଉଛନ୍ତି। କେବେ କରୋନାରୁ ମୁକ୍ତି ପାଇବେ, ଏହି ମହାମାରୀ ଭୂତାଣୁ ଦେଶରୁ ଯିବ ନା ଯିବନି, ଏଭଳି ପ୍ରଶ୍ନ ଭିତରେ ଯୁଝି ହେଉଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ଭାଇରାଲ ହେଉଛି, ଯାହା ଆପଣଙ୍କୁ କରୋନା ସହ ଲଢ଼େଇରେ ସହାୟକ ହେବ। ଜଣେ ମହିଳା କରୋନା ଭାଇରସରେ ସଂକ୍ରମିତ ହୋଇଥିଲେ। ତେବେ କିଛି ଦିନ ଚିକିତ୍ସା ହେବା ପରେ ସେ ଠିକ୍ ହୋଇଯାଇଥିଲେ। ଯେତେବେଳେ ସେ ଠିକ୍ ହୋଇ ଘରକୁ ଫେରିଲେ, ଯାହା ହେଲା ସେ ମଧ୍ୟ କେବେ ଚିନ୍ତା କରିନଥିଲେ। ସାଧାରଣତଃ ଆମେ ଦେଖିଛେ, ପରିବାରର ଯେଉଁ ସଦସ୍ୟ ଅସୁସ୍ଥ ହୋଇପଡ଼ନ୍ତି, ତେବେ ଘରର ସମସ୍ତେ ଚିନ୍ତିତ ହୋଇଯିବା ସହ କାନ୍ଦି ପକାନ୍ତି। ସେହି ବ୍ୟକ୍ତି ଯଦି ସୁସ୍ଥ ହୋଇ ଘରକୁ ଫେରନ୍ତି, ଘରେ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳେ। କିନ୍ତୁ ଏଠି ଯେଉଁ ମହିଳା ଜଣକ କରୋନାରେ ସୁସ୍ଥ ହୋଇ ଫେରିଛନ୍ତି, କିଛି ଅଲଗା ମାହୋଲ ହିଁ ଦେଖିବାକୁ ମିଳିଛି। ମହିଳା ଜଣକୁ ସ୍ୱାଗତ କରିବାକୁ ଯାଇ ତାଙ୍କ ସାନ ଭଉଣୀ ଜବରଦସ୍ତ ଡାନ୍ସ କରିଛନ୍ତି। ଏମିତିକି କେବଳ ତାଙ୍କ ସାନ ଭଉଣୀ ନୁହେଁ, କରୋନାରେ ସୁସ୍ଥ ବଡ଼ ଭଉଣୀ ମଧ୍ୟ ସାନ ଭଉଣୀକୁ ଦେଖି ନିଜକୁ ଅଟକାଇ ପାରିନଥିଲେ। ସେ ମଧ୍ୟ ଜବରଦସ୍ତ ଅନ୍ଦାଜରେ ନାଚିଥିଲେ। ତେବେ ସେହି ମହିଳାଙ୍କର ସାନ ଭଉଣୀ ଡିଜେ ଲଗାଇ ତାଙ୍କ ଗଳିରେ ସୁନ୍ଦର ଭାବେ ନାଚିବା ଆରମ୍ଭ କରିଥିଲେ। ଦୁଇ ଭଉଣୀଙ୍କ ଏହି ଡ୍ୟାନ୍ସ ଭିଡିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ଏହାକୁ ସମସ୍ତେ ଢେର ପସନ୍ଦ କରୁଥିବା ନେଇ ଖବର ଆସୁଛି। ବଲିଉଡର ଚିଲ୍ଲର ପାର୍ଟି ଫିଲ୍ମର ଟାଏ ଟାଏ ଫିସ୍ ଗୀତରେ ଧୁମ୍ ମଚାଇଥିଲେ। ଗୀତଟି ଲଗାଇବା ମାତ୍ରେ ସାନ ଭଉଣୀ ଜଣକ ବଡ଼ ଭଉଣୀ ପାଖକୁ ଯାଇ ଉଭୟ ଗଳିରେ ନାଚିକି ପଡ଼ୋଶୀଙ୍କୁ ମଧ୍ୟ ଖୁସି କରିଦେଇଥିଲେ। ତେବେ ଏହି ଭିଡିଓଟିକୁ ଆଇପିଏସ୍ ଅଧିକାରୀ ଦୀପାଂଶୁ କାବ୍ରା ଟ୍ୱିଟ୍ କରିଛନ୍ତି। କ୍ୟାପସନରେ ଲେଖିଛନ୍ତି, ଦୁଇ ଭଉଣୀଙ୍କ ଡାନ୍ସ ଦେଖି ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏସବୁ ଭିତରେ ଦେଶରେ କରୋନା ସ୍ଥିତି ଗମ୍ଭୀର ହେଉଛି। ଭାରତରେ କରୋନାରେ ସଂକ୍ରମିତ ସଂଖ୍ୟା 11 ଲକ୍ଷ ଟପିଛି। ତେବେ ଏହି ମହିଳା ଜଣଙ୍କ କରୋନାକୁ ହରାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। କେଉଁ ବି ମହାମାରୀ କୌଣସି ପରିବାର ହସ ଛଡ଼ାଇ ପାରିବନି ବୋଲି ପ୍ରମାଣ କରିଛନ୍ତି କରୋନାକୁ ହରାଇଥିବା ମହିଳା।